ଓମ୍ ଶାନ୍ତି। 3/4/2019। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମେମାନେ ବାବାଙ୍କ ନିକଟକୁ ସତେଜ ହେବା ପାଇଁ ଆସୁଛ। ଏଠାରେ ତୁମକୁ ଦୁନିଆର ବାତାବରଣଠାରୁ ଭିନ୍ନ ସତ୍ୟ ପିତାଙ୍କର ସଚ୍ଚା ସଙ୍ଗ ମିଳୁଛି। ପ୍ରଶ୍ନ, ପିଲାମାନଙ୍କର ସଦା ଉନ୍ନତି ପାଇଁ ବାବା କେଉଁ ଗୋଟିଏ ରାୟ ଦେଉଛନ୍ତି? ଉତ୍ତର, ମିଠେ ବଚ୍ଚେ, କେବେ ବି ପରସ୍ପର ଭିତରେ ସାଂସାରିକ ଦୁଃଖ ସୁଖର ବାର୍ତ୍ତାଳାପ କର ନାହିଁ। ଯଦି ତୁମକୁ କେହି ଶୁଣାଉଛନ୍ତି ତେବେ ଶୁଣି ନ ଶୁଣିଲା ଭଳି ରୁହ। ଉତ୍ତମ ସନ୍ତାନମାନେ ନିଜର ସେବାର ଦାୟିତ୍ୱ ସମ୍ପାଦନ କରି ବାବାଙ୍କ ସ୍ମୃତିରେ ମଗ୍ନ ରୁହନ୍ତି। କିନ୍ତୁ କେତେକ ସନ୍ତାନ ଫାଲତୁ ବା ବ୍ୟର୍ଥ କଥାକୁ ବହୁତ ଖୁସିରେ ଶୁଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇଥାନ୍ତି। ଏଥିରେ ବହୁତ ସମୟ ନଷ୍ଟ ହୁଏ ଏବଂ ଉନ୍ନତି ମଧ୍ୟ ହୁଏ ନାହିଁ। ଓମ୍ ଶାନ୍ତି। ଦୁଇଥର ଓମ୍ ଶାନ୍ତି କହିଲେ ମଧ୍ୟ ଠିକ୍ ହେବ। ପିଲାମାନଙ୍କୁ ଅର୍ଥ ତ ବୁଝେଇ ଦିଆଯାଇଛି ଯେ ମୁଁ ଆତ୍ମା ଶାନ୍ତ ସ୍ୱରୂପ ଅଟେ। ଯେବେ ମୋର ଧର୍ମ ହିଁ ଶାନ୍ତ, ତେବେ ପୁଣି ଜଙ୍ଗଲ ଇତ୍ୟାଦିରେ ଘୁରି ବୁଲିବାର ଆବଶ୍ୟକତା କ'ଣ? ଜଙ୍ଗଲରେ ଘୁରି ବୁଲିବା ଦ୍ୱାରା ତ ଶାନ୍ତି ମିଳିପାରିବ ନାହିଁ। ବାବା କହୁଛନ୍ତି ମୁଁ ମଧ୍ୟ ଶାନ୍ତ ସ୍ୱରୂପ। ଏହା ତ ବହୁତ ସହଜ କଥା, କିନ୍ତୁ ମାୟାର ସହିତ ଲଢ଼ାଇ ହେବା ଦ୍ୱାରା ଟିକେ କଠିନ ହୋଇଯାଉଛି। ଏକଥା ତ ସବୁ ପିଲା ଜାଣିଛନ୍ତି ଯେ ଅବିନାଶୀ ପିତାଙ୍କ ବ୍ୟତୀତ ଏହି ଜ୍ଞାନ ଆଉ କେହି ଦେଇପାରିବେ ନାହିଁ। ଜ୍ଞାନସାଗର ଏକମାତ୍ର ବାବା ହିଁ ଅଟନ୍ତି। ଦେହଧାରୀମାନଙ୍କୁ କେବେ ବି ଜ୍ଞାନର ସାଗର କୁହାଯାଇପାରିବ ନାହିଁ। ରଚୟିତା ହିଁ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ତାହା ମଧ୍ୟ ତୁମେ ପିଲାମାନଙ୍କୁ ହିଁ ଜଣାଅଛି। କେହି କେହି ଅନନ୍ୟ ସନ୍ତାନ ମଧ୍ୟ ବାବାଙ୍କୁ ମନେ ପକାଇବା ଭୁଲି ଯାଉଛନ୍ତି, କାହିଁକି ନା ବାବାଙ୍କ ସ୍ମୃତି ହେଉଛି ପାରଦ ସଦୃଶ। ବିଦ୍ୟାଳୟରେ ବିଦ୍ୟାର୍ଥୀମାନେ ନିଶ୍ଚିତ କ୍ରମାନୁସାରେ ତ ରହିବେ ନା। ବିଦ୍ୟାଳୟରେ ସର୍ବଦା ନମ୍ବର ଅନୁସାରେ ବସାଯାଇଥାଏ। ସତ୍ୟଯୁଗରେ କେବେ ନମ୍ବର ଗଣାଯାଏ ନାହିଁ। ଏହା ମଧ୍ୟ ବିଦ୍ୟାଳୟ। ଏହାକୁ ବୁଝିବା ପାଇଁ ମଧ୍ୟ ବହୁତ ବିଶାଳ ବୁଦ୍ଧି ଥିବା ଦରକାର। ଅଧାକଳ୍ପ ଭକ୍ତି ହେଉଛି, ପୁଣି ଭକ୍ତି ପରେ ଜ୍ଞାନସାଗର ଜ୍ଞାନ ଦେବା ପାଇଁ ଆସୁଛନ୍ତି। ଭକ୍ତି ମାର୍ଗରେ ଥିବା ଆତ୍ମା କେବେ ବି ଜ୍ଞାନ ଦେଇପାରିବେ ନାହିଁ, କାହିଁକିନା ସମସ୍ତେ ଦେହଧାରୀ ଅଟନ୍ତି। ଏମିତି କୁହାଯିବ ନାହିଁ ଶିବ ବାବା ଭକ୍ତି କରୁଛନ୍ତି, ତେବେ ସିଏ କାହାର ଭକ୍ତି କରିବେ? ଏକମାତ୍ର ବାବା ହିଁ ଅଟନ୍ତି, ତାଙ୍କର ନିଜର ଦେହ ହିଁ ନାହିଁ। ସିଏ କେବେ କାହାର ଭକ୍ତି କରନ୍ତି ନାହିଁ। ବାକି ଯେଉଁମାନେ ଦେହଧାରୀ ସେମାନେ ସମସ୍ତେ କାହାର ନା କାହାର ଭକ୍ତି କରିଥାନ୍ତି, କାରଣ ସେମାନେ ରଚନା ଅଟନ୍ତି ନା। ରଚୟିତା ହେଉଛନ୍ତି ଏକମାତ୍ର ବାବା। ବାକି ଏହି ଆଖି ଦ୍ୱାରା ଯାହା କିଛି ଚିତ୍ର ଆଦି ଦେଖୁଛ ସେସବୁ ହେଉଛି ରଚନା। ଏହି କଥାକୁ ହିଁ ପିଲାମାନେ ବାରମ୍ବାର ଭୁଲି ଯାଉଛନ୍ତି। ବାବା ତୁମମାନଙ୍କୁ ବୁଝାଉଛନ୍ତି, ତୁମକୁ ବେହଦର ସମ୍ପତ୍ତି ବେହଦର ବାବାଙ୍କ ବିନା ମିଳିପାରିବ ନାହିଁ। ବୈକୁଣ୍ଠର ରାଜ୍ୟଭାଗ୍ୟ ତ ତୁମମାନଙ୍କୁ ମିଳୁଛି। 5000 ବର୍ଷ ପୂର୍ବେ ଭାରତରେ ଏମାନଙ୍କର ଅର୍ଥାତ୍ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। 2500 ବର୍ଷ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀମାନଙ୍କର ରାଜଧାନୀ ଚାଲିଲା। ତୁମେ ପିଲାମାନେ ଜାଣିଛ, ଏହା ତ ହେଉଛି କାଲିର କଥା। ଏକଥା ବାବାଙ୍କ ବ୍ୟତୀତ ଆଉ ତ କେହି ବି କହିପାରିବେ ନାହିଁ। ପତିତ ପାବନ ସେଇ ବାବା ହିଁ ଅଟନ୍ତି। ଏହି କଥାକୁ ବୁଝାଇବା ପାଇଁ ତୁମକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ବାବା ନିଜେ କହୁଛନ୍ତି, ଏହି ଜ୍ଞାନକୁ କୋଟିକରେ କେହି ଜଣେ ହିଁ ବୁଝିବେ। ଏହି ଚକ୍ରର ରହସ୍ୟକୁ ମଧ୍ୟ ତୁମମାନଙ୍କୁ ବୁଝାଇ ଦିଆଯାଇଛି। ଏହି ଜ୍ଞାନ ହେଉଛି ସାରା ଦୁନିଆ ପାଇଁ। ସିଡ଼ି ଚିତ୍ର ମଧ୍ୟ ବହୁତ ଭଲ, ତଥାପି ମଧ୍ୟ ଯୁକ୍ତିତର୍କ କରୁଛନ୍ତି। ବାବା କହୁଛନ୍ତି, ବାହାଘର ଇତ୍ୟାଦି ପାଇଁ ଯେଉଁମାନେ ମଣ୍ଡପ ତିଆରି କରୁଛନ୍ତି ସେମାନଙ୍କୁ ମଧ୍ୟ ବୁଝାଇ ଦୃଷ୍ଟି ଦିଅ। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଏହି କଥା ପସନ୍ଦ ଆସିବ। ତୁମେ ପିଲାମାନଙ୍କୁ ହିଁ ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ବାବା ତ କାହା ପାଖକୁ ଯିବେ ନାହିଁ ବୁଝାଇବା ପାଇଁ, ତୁମକୁ ହିଁ ବୁଝାଇବାକୁ ହେବ। ଭଗବାନ ଉବାଚ, ସେମାନେ ହେଉଛନ୍ତି ପୂଜାରୀ। ସେମାନଙ୍କୁ କେବେ ପୂଜ୍ୟ କୁହାଯାଇପାରିବ ନାହିଁ, କାରଣ କଳିଯୁଗରେ କେହି ଜଣେ ହେଲେ ମଧ୍ୟ ପବିତ୍ର ସମ୍ପୂର୍ଣ୍ଣ ହୋଇପାରିବେ ନାହିଁ। ପୂଜ୍ୟ ଦେବୀ ଦେବତା ଧର୍ମର ସ୍ଥାପନା ସିଏ ହିଁ କରୁଛନ୍ତି, ଯିଏ ସବୁଠାରୁ ଉଚ୍ଚ ଅର୍ଥାତ୍ ସଦା ପୂଜ୍ୟ ଅଟନ୍ତି। ତୁମେମାନେ ତ ଅଧାକଳ୍ପ ପୂଜ୍ୟ ହେଉଛ, ପୁଣି ଆଉ ଅଧାକଳ୍ପ ପୂଜାରୀ ହୋଇଯାଉଛ, କିନ୍ତୁ ବାବା ସଦା ପୂଜ୍ୟ ଅଟନ୍ତି। ବାବା ବୁଝାଉଛନ୍ତି, କୃଷ୍ଣ ଏବଂ ଖ୍ରୀଷ୍ଟିଆନମାନଙ୍କର ବହୁତ ଭଲ ସମ୍ବନ୍ଧ ରହିଛି। କୃଷ୍ଣଙ୍କର ରାଜତ୍ୱ ହେଉଛି ନା, ଲକ୍ଷ୍ମୀ ନାରାୟଣଙ୍କ ନାମ ତ ପରେ ପଡ଼ିଲା। ବୈକୁଣ୍ଠର ନାମ କହିବା ମାତ୍ରକେ ସାଙ୍ଗେ ସାଙ୍ଗେ କୃଷ୍ଣଙ୍କର ନାମ ମନେ ପଡ଼ିଯାଉଛି। ଲକ୍ଷ୍ମୀ ନାରାୟଣ ମଧ୍ୟ ସେତେ ମନେ ପଡ଼ିବେ ନାହିଁ, କାରଣ ଶ୍ରୀକୃଷ୍ଣ ଛୋଟ ପିଲା ଅଟନ୍ତି। ଛୋଟ ପିଲା ସମ୍ପୂର୍ଣ୍ଣ ପବିତ୍ର ହୋଇଥାନ୍ତି। ସତ୍ୟଯୁଗରେ ପିଲା ଜନ୍ମ କିପରି ହୁଏ ଏହା ତ ତୁମେମାନେ ସାକ୍ଷାତକାର କରିଛ।
ଦାସୀ ଠିଆ ହୋଇ ରହିଥିବ। ଜନ୍ମ ହେବା ମାତ୍ରକେ ତାର ଦାୟିତ୍ୱ ନେବ। ବାଲ୍ୟ, ଯୁବା, ବୃଦ୍ଧ ଅବସ୍ଥା ଦେଇ ଆତ୍ମା ଗତି କରିଥାଏ। ତାହା ହେଲା ଡ୍ରାମା। ସେଥିରେ କିଛି ବି ସଂକଳ୍ପ ଚାଲେ ନାହିଁ। ଏହି ଡ୍ରାମା ତ ପୂର୍ବ ପ୍ରସ୍ତୁତ ଅଟେ। ଆମର ମଧ୍ୟ ଡ୍ରାମାନୁସାରେ ଅଭିନୟ ଚାଲୁଛି। ଏହି ସମୟରେ ମାୟାର ପ୍ରବେଶତା ହେବା ସହିତ ବାବାଙ୍କର ମଧ୍ୟ ପ୍ରବେଶତା ହେଉଛି। ତେଣୁ କେହି କେହି ବାବାଙ୍କ ମତ ଅନୁସାରେ ଚାଲୁଛନ୍ତି, ପୁଣି ଆଉ କେହି କେହି ରାବଣର ମତ ଅନୁସାରେ ଚାଲୁଛନ୍ତି। ତେବେ ରାବଣ କି ପ୍ରକାର ଜିନିଷ ତାକୁ କ'ଣ କେବେ କେହି ଦେଖିଛ କି? କେବଳ ତାର ଚିତ୍ରକୁ ଦେଖୁଛ। ଶିବ ବାବାଙ୍କର ରୂପ ତ ବିନ୍ଦୁ ସ୍ୱରୂପ ଅଟେ, କିନ୍ତୁ ରାବଣର ରୂପ କ'ଣ? ଯେତେବେଳେ ପାଞ୍ଚ ବିକାର ରୂପେ ଭୂତ ପ୍ରବେଶ କରୁଛି, ତେବେ ତାକୁ ହିଁ ରାବଣ କୁହାଯାଉଛି। ଏହା ହେଉଛି ଭୂତମାନଙ୍କର ଦୁନିଆ। ତୁମେ ଜାଣିଛ, ଆମର ଆତ୍ମା ଏବେ ସୁଧୁରି ଯାଉଛି। ଏଠାରେ ତ ଶରୀର ମଧ୍ୟ ଆସୁରୀ ଅଟେ। ବର୍ତ୍ତମାନ ଆତ୍ମା ସୁଧୁରି ସୁଧୁରି ପବିତ୍ର ହୋଇଯିବ। ପୁଣି ଏହି ଶରୀରକୁ ତ୍ୟାଗ କରିଦେବ। ପୁଣି ସେଠାରେ ତୁମକୁ ସତପ୍ରଧାନ ଶରୀର ମିଳିଯିବ, କଞ୍ଚନ କାୟା ମିଳିଯିବ। ତେବେ ସତପ୍ରଧାନ ଶରୀର ସେତେବେଳେ ମିଳିବ ଯେତେବେଳେ ଆତ୍ମା ମଧ୍ୟ କଞ୍ଚନ ହୋଇଯିବ। ଯଦି ସୁନା କଞ୍ଚନ ହୋଇଥିବ, ତେବେ ଅଳଙ୍କାର ମଧ୍ୟ ସେହିଭଳି କଞ୍ଚନ ହେବ। ଆଜିକାଲି ସୁନାରେ ମଧ୍ୟ ଖାଦ ମିଶାଇଛନ୍ତି। ଏବେ ତୁମେ ପିଲାମାନଙ୍କ ବୁଦ୍ଧିରେ ଆଦି ମଧ୍ୟ ଅନ୍ତର ଜ୍ଞାନ ଘୁରୁଛି। ମନୁଷ୍ୟମାନେ ତ କିଛି ବି ଜାଣିନାହାନ୍ତି। କହୁଛନ୍ତି ଋଷିମୁନିମାନେ ନେତି ନେତି କରି ଚାଲି ଯାଇଛନ୍ତି। ଆମେ କହୁଛୁ ଏହି ଲକ୍ଷ୍ମୀନାରାୟଣଙ୍କୁ ପଚାରିଲେ ଏମାନେ ମଧ୍ୟ ନେତି ନେତି କହିବେ, କିନ୍ତୁ ଏମାନଙ୍କୁ ପଚରା ଯାଇପାରିବ ନାହିଁ। ଏମାନଙ୍କୁ ପଚାରିବ କିଏ? ଗୁରୁମାନଙ୍କୁ ହିଁ ପଚରାଯାଏ। ତୁମେ ସେମାନଙ୍କୁ ଏହି ପ୍ରଶ୍ନ ପଚାରିପାରିବ। ତୁମେ ପିଲାମାନଙ୍କୁ ବୁଝାଇବା ପାଇଁ କେତେ କଷ୍ଟ କରୁଛ, ଗଳା ମଧ୍ୟ ଖରାପ ହୋଇଯାଉଛି। ବାବା ତ ସେହି ପିଲାମାନଙ୍କୁ ବୁଝାଇବେ ଯେଉଁମାନେ କଳ୍ପ ପୂର୍ବରୁ ବୁଝିଥିଲେ। ବାକି ଅନ୍ୟମାନଙ୍କୁ ଫାଲତୁରେ କ'ଣ ବୁଝାଇବେ କି? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ନିଜର ସେବାର କର୍ତ୍ତବ୍ୟ ସମ୍ପାଦନ କରି ନିଜର ଶ୍ରେଷ୍ଠ ସ୍ଥିତିରେ ରହିବାର ଅଛି। କୌଣସି ବ୍ୟର୍ଥ କଥା ନିଜେ ଶୁଣିବାର ନାହିଁ କି ଅନ୍ୟମାନଙ୍କୁ ଶୁଣାଇବାର ନାହିଁ। ଏକମାତ୍ର ବାବାଙ୍କର ମହାବାକ୍ୟକୁ ହିଁ ସ୍ମୃତିରେ ରଖିବାର ଅଛି, କେବେ ବି ଭୁଲିବାର ନାହିଁ। 2 ନମ୍ବର ପଏଣ୍ଟ, ସଦାସର୍ବଦା ଖୁସିରେ ରହିବାକୁ ହେଲେ ରଚୟିତା ଏବଂ ରଚନାର ଜ୍ଞାନ ବୁଦ୍ଧିରେ ଘୁରୁଥାଉ, ଅର୍ଥାତ୍ ସେହି କଥାର ସ୍ମରଣ ଚାଲିଥାଉ। କୌଣସି କଥାରେ ବ୍ୟର୍ଥ ସଂକଳ୍ପ ନ ଚାଲୁ। ସେଥିପାଇଁ ଡ୍ରାମାକୁ ଭଲ ଭାବରେ ବୁଝି ଅଭିନୟ କରିବାକୁ ହେବ। ବରଦାନ, ଦାତାଙ୍କର ଦାନକୁ ସ୍ମୃତିରେ ରଖି ସମସ୍ତ ମୋହରୁ ମୁକ୍ତ ରହୁଥିବା ଆକର୍ଷଣ ମୁକ୍ତ ଆତ୍ମା ହୁଅ। କେତେକ ପିଲା କହିଥାନ୍ତି ଯେ ଏହାଙ୍କ ସହିତ ମୋର କୌଣସି ମୋହ ନାହିଁ, କିନ୍ତୁ ଏହାଙ୍କର ଏହି ଗୁଣଟି ବହୁତ ଭଲ ବା ଏହାଙ୍କ ଭିତରେ ସେବା କରିବାର ବିଶେଷତା ବହୁତ ରହିଛି। କିନ୍ତୁ କୌଣସି ବ୍ୟକ୍ତି ବା ବୈଭବ ଅର୍ଥାତ୍ ଧନ ସମ୍ପତ୍ତି ପ୍ରତି ବାରମ୍ବାର ସଂକଳ୍ପ ଯିବା ମଧ୍ୟ ଆକର୍ଷଣ ଅଟେ। କାହାରି ବି ବିଶେଷତାକୁ ଦେଖି, ଗୁଣକୁ ବା ସେବାକୁ ଦେଖି ଦାତାକୁ ଭୁଲିଯାଅ ନାହିଁ। ଏସବୁ ହେଲା ଦାତାଙ୍କର ଦାନ। ଏହି ସ୍ମୃତି ମୋହଠାରୁ ମୁକ୍ତ, ଆକର୍ଷଣ ମୁକ୍ତ କରିଦେବ। କାହା ଉପରେ ମଧ୍ୟ ପ୍ରଭାବିତ ହେବ ନାହିଁ। ସ୍ଲୋଗାନ, ଏଭଳି ଆତ୍ମିକ ସମାଜସେବୀ ହୁଅ ଯାହାକି ଏଣେ ତେଣେ ଘୁରୁଥିବା ଆତ୍ମାମାନଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଅ ବା ଭଗବାନଙ୍କ ସହିତ ମିଶାଇ ଦିଅ। ଓମ୍ ଶାନ୍ତି।